ବାରବାଟୀ କଟକ ବିଧାନସଭା ଆସନରୁ କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଭାବେ ସୋଫିଆ ଫିର୍ଦ୍ଦୋଷଙ୍କ ନାମକୁ ବସିଥିବା ବୈଠକରେ ମୋହର ମାରିଲେ କଂଗ୍ରେସ କର୍ମୀ ଓ ସମର୍ଥକମାନେ। ମହମ୍ମଦ ମୋକିମ ନିର୍ବାଚନ ଲଢ଼ିବା ଆଶା କ୍ଷୀଣ ହେବା ପରେ ତାଙ୍କ ଝିଅ ସୋଫିଆଙ୍କ ନାମ ଚର୍ଚ୍ଚାରେ ଆସିଥିଲା। କଟକରେ ଥିବା ମହମ୍ମଦ ମୋକିମଙ୍କ ଘରେ ବାରବାଟୀ କଟକର ସମସ୍ତ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତେ ସୋଫିଆଙ୍କ ନିର୍ବାଚନ ଲଢ଼ିବା ସପକ୍ଷରେ ସହମତି ପ୍ରକାଶ କରିଛନ୍ତି। କଂଗ୍ରେସରୁ ଟିକେଟ୍ ମିଳିବା ନେଇ ଏକ ପ୍ରସ୍ତାବ ପ୍ରଦେଶ କଂଗ୍ରେସ କମିଟି ଓ ଏଆଇସିସିକୁ ଜଣାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ।
ସକାଳୁ ୟା ବିଷୟରେ ବହୁତ ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହୋଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିର୍ଦ୍ଦୋଷକୁ ଆଗରେ ରଖି ଲଢ଼ାଯିବ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିର୍ଦ୍ଦୋଷ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣାଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେବେ ସୁଦ୍ଧା ଜଣେଇବେ?
ଆମେ ଆଜି ଜଣାଇଦେବୁ ତାଙ୍କୁ ରାତିରେ ଯେ ୟା ନିଷ୍ପତ୍ତି ହେଇଛି ବୋଲି।
ଝିଅ ସହିତ କଥା ହେଇଛନ୍ତି ଆପଣ?
ଝିଅ ସହିତ ସମସ୍ତେ କଂଗ୍ରେସ ପରିବାର ସଦସ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ। ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବେ। ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସହିତ ମୋର ଯୋଗାଯୋଗ ହେଇଛି। ସେମାନେ କଥାବାର୍ତ୍ତା ହେଇଥିଲେ, କଥାବାର୍ତ୍ତା ହେଇକି ମୋତେ କହିଥିଲେ ଯେ ଆପଣ ଆମକୁ ଜଣାଇବା ପାଇଁ। ତେଣୁ ସଭାପତିଙ୍କୁ ବର୍ତ୍ତମାନ ଜଣାଇଦେବି। ଯେହେତୁ ଘଡ଼ି ବହୁତ ସମୟ ବହୁତ କମ୍ ଅଛି, ବହୁତ ପାରାଫିନା ମେଣ୍ଟେନ୍ କରିହେବନି, ତେଣୁ ସିଧା ସଭାପତି କଥା ହେଇଥିଲେ, ସଭାପତିଙ୍କୁ ମୁଁ ନିଷ୍ପତ୍ତି କଟକ ସହରବାସୀଙ୍କର ଜଣାଇଦେବି। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିସାରିଛି ଯେ କଟକ ସହର ନିର୍ବାଚନ ଏକପାଖିଆ ହେବ। ହୁଏତ ମୋ କଥାକୁ ଆପଣମାନେ ଗୁରୁତ୍ୱର ସହ ନେଇନାହାନ୍ତି, କିନ୍ତୁ କଟକ ସହରବାସୀଙ୍କର ଯଦି ପଲ୍ସ ଚିପିବେ ଆପଣ ଅନୁଭବ କରିପାରିବେ ଯେ ସେମାନେ ସ୍ୱାଭିମାନୀ ଲୋକ। ଯେତେବେଳେ ଗତଥର ନିର୍ବାଚନରେ ପୁରା ଦବଦବା ଥିଲା, ନବୀନ ବାବୁଙ୍କର ସ୍ୱତର ବିପଦ ଦିଗରେ ଯାଇଥିଲେ, ବର୍ତ୍ତମାନ ଯେଉଁପରି ଭାବରେ ଶାସକ ଦଳ ଏଠି ଅପରେଟ୍ କରୁଛି, ସେଥିରେ ଆମେ ଦୃଢ଼ ନିଶ୍ଚିନ୍ତ ଅଛୁ ଯେ ସହରବାସୀ ତାଙ୍କ ସ୍ୱାଭିମାନ ବଞ୍ଚାଇବା ପାଇଁ ସମର୍ଥନ ଆମ ପ୍ରତି ରହିବ। ଏବଂ ମୁଁ ମଧ୍ୟ ମୋ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛି ବିଗତ ଦିନରେ ଏବଂ ଆଶା କରିବି ଯେ କଂଗ୍ରେସ ପ୍ରତି, କଂଗ୍ରେସ ଦଳ ପ୍ରତି ଲୋକଙ୍କ ସମର୍ଥନ ରହିବ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।